ହାଇ ପିଲାମାନେ, ବହୁତ ସାରା +2 ପିଲାମାନଙ୍କର କମେଣ୍ଟ ଆସିଥିଲା, ଯେଉଁମାନେ ଏଇ ବର୍ଷ +2ର ଏକ୍ଜାମ୍ ଦେଇଛନ୍ତି। ହୁଏତ ସେମାନଙ୍କର କିଛି ପେପର ରେଜଲ୍ଟ ଖରାପ ହେଇଛି କିମ୍ବା କିଛି ପିଲାମାନେ ଗୋଟିଏ ସବଜେକ୍ଟରେ ଫେଲ୍ ହେଇଛନ୍ତି। ସେମାନଙ୍କ ବହୁତ ସାରା କମେଣ୍ଟ ଆସୁଥିଲା, ସାର୍, ଇନଷ୍ଟାଣ୍ଟ ଏକ୍ଜାମ୍ କେବେ ହେବ? ଇନଷ୍ଟାଣ୍ଟ ଏକ୍ଜାମ୍ର ଫର୍ମ ଫିଲ୍ଅପ୍ କେବେ ହେବ? ସାର୍, ଆମେ ଖାତା ରିଚେକିଂ କରିବାକୁ ଚାହୁଁଛୁ, କେବେଠାରୁ ଆପ୍ଲାଏ କରିବୁ ଆଉ କେବେ ଆମର ରିଚେକିଂର ରେଜଲ୍ଟ ଆସିବ? ଏମିତି ବହୁତ ସାରା କମେଣ୍ଟ ଆସୁଥିଲା। ଆପଣମାନଙ୍କ ରିଚେକିଂ ଡେଟ୍ ଆସିସାରିଛି ଆଉ ଇନଷ୍ଟାଣ୍ଟ ଏକ୍ଜାମ୍ର ଡେଟ୍ ମଧ୍ୟ ଆସିସାରିଛି। କେବେଠାରୁ ଆପଣମାନେ ଆବେଦନ କରିବେ, କେତେ ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି, ଆଜି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କ ଡାଉଟ୍ ଦୂର ହେଇଯିବ। ଦେଖନ୍ତୁ ପିଲାମାନେ, ଆପଣଙ୍କର ପ୍ରଥମ କଥା ହେଉଛି ରିଚେକିଂ ଡେଟ୍ ଆସିସାରିଛି। ଆପଣମାନେ 13 ତାରିଖ ଠାରୁ ଆବେଦନ କରିପାରିବେ। ଯେଉଁମାନେ ରିଚେକିଂ କରିବାକୁ ଚାହୁଁଛନ୍ତି, ଆପଣମାନେ ଯେତୋଟି ପେପର ରିଚେକିଂ କରିବାକୁ ଚାହୁଁଛନ୍ତି କରିପାରିବେ। ଯଦି ଆପଣଙ୍କର ଆଶାନୁରୂପକ ରେଜଲ୍ଟ ଆସିନି, ସେଇ ପେପରରେ ଆପଣ ଭଲ ଏକ୍ଜାମ୍ ଦେଇଥିଲେ, ଭଲ ମାର୍କ ଆସିବା କଥା, କିନ୍ତୁ ଆସିନି, ଆପଣମାନେ ରିଚେକିଂ କରିପାରିବେ। 13 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ରିଚେକିଂ ପାଇଁ ଆବେଦନ ଚାଲିବ। ରିଚେକିଂରେ କୌଣସି ମାର୍କ କଟେ ନାହିଁ। ଯଦି ଆପଣଙ୍କର ମାର୍କ ବଢ଼ିବାର ଥିବ ବଢ଼ିବ, ନଚେତ୍ ସେମ୍ ମାର୍କ ରହିବ। ଆଉ ରହିଲା ଇନଷ୍ଟାଣ୍ଟ ଏକ୍ଜାମ୍। ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ବି ଆପଣମାନଙ୍କ ଡେଟ୍ ଆସିସାରିଛି। ଜୁନ୍ 19 ତାରିଖରୁ ଆପଣମାନଙ୍କର 26 ତାରିଖ ପର୍ଯ୍ୟନ୍ତ ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଆବେଦନ ଚାଲିବ। ଯେଉଁମାନେ ଗୋଟିଏ ପେପରରେ ଫେଲ୍ ହେଇଛନ୍ତି, 210ରୁ ଅଧିକ ମାର୍କ ରଖିଛନ୍ତି, ଗୋଟିଏ ପେପରରେ ଫେଲ୍ ହେଇଛନ୍ତି, ସେମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବେ। ଇନଷ୍ଟାଣ୍ଟ ଏକ୍ଜାମ୍ ଦେଲେ ସେମାନଙ୍କ ଅଳ୍ପ ଦିନ ଭିତରେ ରେଜଲ୍ଟ ଆସିଲେ ଆପଣମାନେ ନିଜ ସାଙ୍ଗମାନଙ୍କ ସାଙ୍ଗରେ ଆଉଥରେ ପଢ଼ିପାରିବେ। ଆଗକୁ +3 ହଉ, ଯେକୌଣସି କୋର୍ସ ହଉ, ନିଜ ସାଙ୍ଗମାନଙ୍କ ସାଙ୍ଗରେ ପଢ଼ିବେ ଆଉ ପଛୁଆ ରହିବେ ନାହିଁ। ସେଥିପାଇଁ ଯଦି ଆପଣମାନେ ଗୋଟିଏ ସବଜେକ୍ଟରେ ଫେଲ୍ ହେଇଛନ୍ତି, 210ରୁ ଅଧିକ ମାର୍କ ରଖିଛନ୍ତି, ତାହେଲେ ଇନଷ୍ଟାଣ୍ଟ ଏକ୍ଜାମ୍ ନିହାତି ଦିଅନ୍ତୁ। ଆଉ ଏକ୍ଜାମ୍ ଡେଟ୍ ଆସିନି, ଏବେ କେବଳ ଫର୍ମ ଫିଲ୍ଅପ୍ର ଡେଟ୍ ଆସିଛି। ଆଗକୁ ଏକ୍ଜାମ୍ର ଡେଟ୍ ଆସିଲେ ଆଉ ଇନଷ୍ଟାଣ୍ଟ ଏକ୍ଜାମ୍ ଆଉ ଆପଣମାନଙ୍କ ରିଚେକିଂର ରେଜଲ୍ଟ ଡେଟ୍ ଆସିଲେ ମୁଁ ନିହାତି ଆପଣମାନଙ୍କୁ ଜଣାଇଦେବି। ଯଦି ଆପଣଙ୍କୁ ଅପଡ଼େଟ୍ ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।